କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ନିର୍ବାଚିତ ବିଜୁ ଜନତା ଦଳର ବିଧାୟକ ଭୂପିନ୍ଦର ସିଂଙ୍କୁ ଏମରାମପୁର ଶିବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବ୍ଲକ ସଭାପତି ତଥା ଦଳୀୟ କର୍ମୀମାନେ ଯୋଗଦେଇ ବିଧାୟକ ସିଂଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସଭାରେ ଶ୍ରୀଯୁକ୍ତ ସିଂ ବିଧାୟକ ଭାବେ ନିର୍ବାଚିତ ହୋଇଥିବାରୁ ଉପସ୍ଥିତ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଥିଲେ। ତା ସହିତ ନବୀନ ସରକାରଙ୍କ କାର୍ଯ୍ୟକ୍ରମର ସଫଳତା ପାଇଁ ପୁଣି ଥରେ ବିଜୁ ଜନତା ଦଳ ଓଡ଼ିଶାରେ ସରକାର କରିପାରିଛି ବୋଲି କହିଥିଲେ। ଏହି ସଭାରେ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ମରାମପୁରରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଜୋରଦାର ତାଲି ହଉ।
ଭୂପିନ୍ଦର ସିଂ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଭୂପିନ୍ଦର ସିଂ ଜିନ୍ଦାବାଦ! ଭୂପିନ୍ଦର ସିଂ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ତଥା ଆମର ମଦନପୁର ରାମପୁର ପୂର୍ବତନ ସରପଞ୍ଚ ଇଭା
ଆମର ବରିଷ୍ଠ ଯେତିକି ଡକ୍ଟର ଆଜ୍ଞା, ବୁଦ୍ଧି ଆଜ୍ଞା।
ଏବଂ ସେ ଦୃଷ୍ଟିରୁ ଯେନ୍ମାନେ ଆମକେ ସମର୍ଥନ ନାଇଁ କରି, ସେ ବିଷୟରେ ଆପଣମାନେ ଯେନ୍ମାନେ ଆଜି ସୈନ୍ୟବାହିନୀ ଆମ
ଯେଉଁ କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଆଜି ନିର୍ବାଚିତ କରିଛନ୍ତି, ଆଜିଠୁ ପୁଣି।